ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଆପଣମାନଙ୍କୁ କୁଇଜ୍ କମ୍ପିଟିସନକୁ ସ୍ୱାଗତ। କୁଇଜ୍ କମ୍ପିଟିସନ୍ ରହିଛି, ତାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକୁ ଆମେ ଆଣିଛୁ। ପ୍ରଥମ ପ୍ରଶ୍ନ ହେଉଛି, ଏଡ୍ସ ପ୍ରଥମେ କେଉଁ ଦେଶରେ ଚିହ୍ନଟ ହୋଇଥିଲା? ଉତ୍ତରଟି ହେଉଛି ଆମେରିକା। ଦ୍ୱିତୀୟ ପ୍ରଶ୍ନ, ଏଡ୍ସ ରୋଗର ପୁରା ନାମ କ'ଣ? ଏଡ୍ସ ରୋଗର ପୁରା ନାମ ହେଉଛି ଏକ୍ୱେୟାର ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତୃତୀୟ ପ୍ରଶ୍ନ, କେଉଁ ମସିହାରେ ଏଡ୍ସ ଚିହ୍ନଟ ହୋଇଥିଲା? ଉତ୍ତରଟି ହେଉଛି 1981 ମସିହା ଜୁନ୍ ମାସ 18 ତାରିଖ। ଚତୁର୍ଥ ପ୍ରଶ୍ନ, ଆମର ଏଡ୍ସ ରୋଗର ଭୂତାଣୁର ନାମ କ'ଣ ରହିଛି? ଏଡ୍ସ ରୋଗର ଭୂତାଣୁ ହେଉଛି HIV, human immuno deficiency virus. 5 number ପ୍ରଶ୍ନ, ଏଡ୍ସ ରୋଗ ଭାରତରେ ପ୍ରଥମେ କେଉଁଠି ଚିହ୍ନଟ ହୋଇଥିଲା? ଏଡ୍ସ ରୋଗ ଭାରତରେ ପ୍ରଥମେ ଚେନ୍ନାଇ ସହରରେ 1986 ମସିହାରେ ଚିହ୍ନଟ ହୋଇଥିଲା। ଷଷ୍ଠ ପ୍ରଶ୍ନ ରହିଛି ଆମର, ଏଡ୍ସ ରୋଗ ବ୍ୟାପେ କିପରି? ଏଡ୍ସ ରୋଗ ରୋଗୀର ରକ୍ତ, ସଂକ୍ରମିତ ସିରିଞ୍ଜ, ଅନୈତିକ ଯୌନକ୍ରିୟା ଦ୍ୱାରା ବ୍ୟାପିଥାଏ। ହଁ, ସପ୍ତମ ପ୍ରଶ୍ନ, ଏଡ୍ସ ରୋଗୀର ପାଟିର ଲାଳ ଓ ଲୁହ ଦେଇ ରୋଗ ସଂକ୍ରମିତ ହୋଇଥାଏ କି? ଉତ୍ତରଟି ହେଉଛି ନା, ଏଡ୍ସ ରୋଗୀର ପାଟିର ଲାଳ ଓ ଲୁହ ଦେଇ ରୋଗ ସଂକ୍ରମିତ ହୋଇନଥାଏ। ଅଷ୍ଟମ ପ୍ରଶ୍ନ, ଏଡ୍ସ ରୋଗ ଫଳରେ ଶରୀରର କେଉଁ କୋଷ ନଷ୍ଟ ହୋଇଯାଇଥାଏ? ଏଡ୍ସ ରୋଗ ଫଳରେ ଆମ ଶରୀରର ଟି ସେଲ୍, ଯେଉଁଟାକି CD4+ T cell, T lymphocyte cell, ଏହା ରୋଗ ପ୍ରତିରୋଧକାରୀ କୋଷ ହୋଇଥାଏ, ଏହି କୋଷଟି ନଷ୍ଟ ହୋଇଯାଇଥାଏ। HIV virus ଯେଉଁ ପ୍ରୋଟିନ୍ ଓ ଜେନେଟିକ୍ ଆବରଣ ଦ୍ୱାରା ଆବଦ୍ଧ ତାହା କିପରି? HIV virus ଯେଉଁ ପ୍ରୋଟିନ୍ ଜେନେଟିକ୍ ଆବରଣ ଦ୍ୱାରା ଆବଦ୍ଧ ତାହା ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ RNA। 10 number ପ୍ରଶ୍ନ, 1984 ମସିହାରେ ଏଡ୍ସ ରୋଗର ଭୂତାଣୁ ଚିହ୍ନଟ କରାଯାଇ ତାର ନାମ କ'ଣ ଦିଆଯାଇଥିଲା? ଏଡ୍ସ ରୋଗ ଭୂତାଣୁ ଚିହ୍ନଟ କରାଯାଇ ତାର ନାମ HIV-1 ଦିଆଯାଇଥିଲା। 11 ନମ୍ବର ପ୍ରଶ୍ନ, ଏଡ୍ସ ରୋଗ ଚିହ୍ନଟର ସବୁଠାରୁ ବିଶ୍ୱସନୀୟ ପଦ୍ଧତି କ'ଣ? ଏଡ୍ସ ରୋଗ ଚିହ୍ନଟର ବିଶ୍ୱସନୀୟ ପଦ୍ଧତି ହେଉଛି ଆମର ୱେଷ୍ଟର୍ଣ୍ଣ ବ୍ଲଟିଂ ଟେଷ୍ଟିଂ ପଦ୍ଧତି। AZT 3 azido 2 3 deoxy thymine କେଉଁ ରୋଗର ଚିକିତ୍ସା ପାଇଁ ଏଡ୍ସ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହୋଇଥାଏ? 13 ନମ୍ବର ପ୍ରଶ୍ନ, ପ୍ରତିବର୍ଷ କେଉଁ ଦିନଟିକୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଏ? ଡିସେମ୍ବର 1 ତାରିଖ। 14 ନମ୍ବର ପ୍ରଶ୍ନ, ଏଡ୍ସ ରୋଗର ଟୀକା ବାହାର କରିବା କଷ୍ଟ କାହିଁକି? ଏଡ୍ସ ରୋଗର ଭୂତାଣୁର ଦ୍ରୁତ ପରିବର୍ତ୍ତନ ଦେଖାଯାଇଥାଏ, ଯେଉଁଟାକି ଆମର କହନ୍ତି ରେପିଡ଼ ରେଟ୍ ଅଫ୍ ମ୍ୟୁଟେସନ୍, ସେଥିପାଇଁ ବୋଲି ତାର ଟୀକା ବାହାର କରିବା କଷ୍ଟ ହେଉଛି। 15 ନମ୍ବର ପ୍ରଶ୍ନ, ଏଡ୍ସ କିପରି ବ୍ୟାପେ? ସମଲିଙ୍ଗୀ ଯୌନକ୍ରିୟା, ବି ହେଉଛି ଅନୈତିକ ଜୀବନଯାପନ, ସି ସଂକ୍ରମିତ ଛୁଞ୍ଚି ଦେଇ, ଡି ସମସ୍ତ। ଉତ୍ତରଟି ହେଉଛି ସମସ୍ତ। 16 ନମ୍ବର ପ୍ରଶ୍ନ, ଏଡ୍ସ ରୋଗର ଲକ୍ଷଣ କ'ଣ? ଅପସନ୍ ଏ ହେଉଛି ଆମର ଲସିକା ଗ୍ରନ୍ଥି ଫୁଲିଯିବା, ଜ୍ୱର ହେବା ବାରମ୍ବାର, ହାଲିଆ ଲାଗିବା, ଡି ସମସ୍ତ। ଉତ୍ତରଟି ହେଉଛି ଡି ସମସ୍ତ। 17 ନମ୍ବର ପ୍ରଶ୍ନ, ଏଡ୍ସ ରୋଗରୁ ରକ୍ଷା ପାଇବାର ସର୍ବୋତ୍ତମ ଉପାୟ କେଉଁଠି? ଏଡ୍ସ ରୋଗର ଟୀକା ନେବା, ଜନ୍ମ ନିୟନ୍ତ୍ରଣ ବଟିକା ବ୍ୟବହାର କରିବା, ଅପସନ୍ ସି କଣ୍ଡୋମର ବ୍ୟବହାର କରିବା, ଏଡ୍ସ ରୋଗୀ ସହ ଅଧିକ ସମୟ ବିତାଇବା ନାହିଁ, ଅପସନ୍ ସି। 18 ନମ୍ବର, ସବୁଠାରୁ ଅଧିକ ଏଡ୍ସ ରୋଗୀ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖାଯାଆନ୍ତି? ଉତ୍ତରଟି ହେଉଛି ଗଞ୍ଜାମ। 19 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଏଡ୍ସ ରୋଗୀଙ୍କ ସଂଖ୍ୟା ଅଧିକ? ଉତ୍ତରଟି ହେଉଛି ମିଜୋରାମ। 20 ନମ୍ବର ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ ଏଡ୍ସ ରୋଗୀ ଦେଖାଯାଆନ୍ତି? ଉତ୍ତରଟି ହେଉଛି ଦକ୍ଷିଣ ଆଫ୍ରିକା। 21 ନମ୍ବର ପ୍ରଶ୍ନ, ଏଡ୍ସ ରୋଗୀଙ୍କ ସଂଖ୍ୟା ଅନୁଯାୟୀ ବିଶ୍ୱରେ ଭାରତର ସ୍ଥାନ କେତେ? ଉତ୍ତରଟି ହେଉଛି ତୃତୀୟ, ଭାରତ ତୃତୀୟ ସ୍ଥାନରେ ରହିଛି। 22 ନମ୍ବର ପ୍ରଶ୍ନ, ଓଡ଼ିଶାରେ ପ୍ରଥମେ ଏଡ୍ସ ରୋଗୀ କେବେ ଚିହ୍ନଟ ହୋଇଥିଲେ? 1992 ମସିହାରେ ଚିହ୍ନଟ ହୋଇଥିଲେ। 23 ନମ୍ବର ପ୍ରଶ୍ନ, 2004 ସୁଦ୍ଧା କେତେ ଲୋକ ଏଡ୍ସରେ ମୃତ୍ୟୁବରଣ କରିଥିବା ଜାତିସଂଘ ରିପୋର୍ଟ ଦେଇଥିଲା? ଉତ୍ତରଟି ହେଉଛି 2 କୋଟି 2 ଲକ୍ଷ। 24 ନମ୍ବର ପ୍ରଶ୍ନ, ଏଡ୍ସ ରୋଗର ରୋଗୀ ସଂଖ୍ୟା କେତେ ପ୍ରତିଶତ ଯୌନ ସମ୍ପର୍କ କାରଣରୁ ହୋଇଥାଏ? ମନେ ରଖ, ଏଡ୍ସ ରୋଗର ରୋଗୀ ଯେତେ ରହିଛନ୍ତି ତାର କେତେ ପ୍ରତିଶତ ଯୌନ ସମ୍ପର୍କ କାରଣରୁ ହୋଇଥାଏ? ଉତ୍ତରଟି ହେଉଛି 80%। 25 ନମ୍ବର ପ୍ରଶ୍ନ, ଭାରତର କେଉଁ ସହରକୁ ଏଡ୍ସର ରାଜଧାନୀ ବୋଲି କହନ୍ତି?
ଉତ୍ତରଟି ହେଉଛି ମୁମ୍ବାଇ।
ଏଡ୍ସ ରୋଗର ପୁରୁଷ ଓ ସ୍ତ୍ରୀ ମଧ୍ୟରେ କେଉଁମାନେ ଅଧିକ ପ୍ରଭାବିତ ହୋଇଥାନ୍ତି? ଉତ୍ତରଟି ହେଉଛି ମହିଳାମାନେ, ଆଉ ମହିଳାମାନଙ୍କର ସଂଖ୍ୟା ଅଧିକ ରହିଛି। 27 ନମ୍ବର ପ୍ରଶ୍ନ, ମିଳିତ ଜାତିସଂଘ ତରଫରୁ ଏଡ୍ସ ପାଇଁ ଖୋଲାଯାଇଥିବା ସଂସ୍ଥାର ନାମ କ'ଣ? UN AIDS.
ୟୁଏନ୍ ଏଡ୍ସର ପୁରା ନାମ କ'ଣ? United Nation Programme on HIV and AIDS। 29 number ପ୍ରଶ୍ନ, କେଉଁ ପ୍ରକ୍ରିୟା ଦ୍ୱାରା ଏଡ୍ସ ରୋଗ ଚିହ୍ନଟ କରାଯାଇଥାଏ? ଏଲିଜା ପରୀକ୍ଷା ଦ୍ୱାରା। 30 ନମ୍ବର ପ୍ରଶ୍ନ, ସାରା ବିଶ୍ୱରେ ପ୍ରତିଦିନ ମରୁଥିବା ଏଡ୍ସ ରୋଗୀଙ୍କ ସଂଖ୍ୟା କେତେ? ପ୍ରାୟ 8000 ଜଣ। ମନେ ରଖନ୍ତୁ, ପ୍ରତି ମିନିଟରେ ଏହା 5 ଜଣ ବୋଲି ସୂଚାଯାଇଥାଏ। 31 ନମ୍ବର ପ୍ରଶ୍ନ, ଭାରତରେ ଏଡ୍ସ ଅନୁସନ୍ଧାନ ସଂସ୍ଥା କେଉଁଠାରେ ଅବସ୍ଥିତ? ପୁନେଠାରେ ଅବସ୍ଥିତ। 32 ନମ୍ବର ପ୍ରଶ୍ନ, କେଉଁ ପଶୁ ପାଖରୁ ମଣିଷକୁ ଏଡ୍ସ ରୋଗ ଆସିଛି ବୋଲି ଭାବୁଛନ୍ତି ସମସ୍ତେ? ଉତ୍ତରଟି ହେଉଛି ସିମ୍ପାଞ୍ଜି। 33 ନମ୍ବର ପ୍ରଶ୍ନ, କିଏ ଏଡ୍ସ ଭାଇରସ ଚିହ୍ନଟ କରିଥିଲେ? ଲକ୍ ମଣ୍ଟାଗ୍ନେର। 34 ନମ୍ବର ପ୍ରଶ୍ନ, HIV ସଂକ୍ରମଣ କେତୋଟି ସ୍ତର ରହିଛି? ତିନୋଟି। 35 ନମ୍ବର ପ୍ରଶ୍ନ, HIV ଏଡ୍ସର ସଚେତନତା ପାଇଁ କେଉଁ ରଙ୍ଗର ରିବନ ବ୍ୟବହାର କରାଯାଇଥାଏ? ନାଲି ରଙ୍ଗର। 36 ନମ୍ବର ପ୍ରଶ୍ନ, HIV virus ସଂକ୍ରମଣ କମାଇବା ପାଇଁ କେଉଁ ଥେରାପି ବ୍ୟବହୃତ? ଆଣ୍ଟି ରିଟ୍ରୋଭାଇରାଲ ଥେରାପି। ହଁ, ସମସ୍ତେ ମନେ ରଖନ୍ତୁ, ଆଣ୍ଟି ରିଟ୍ରୋଭାଇରାଲ ଥେରାପି ଦ୍ୱାରା HIV ସଂକ୍ରମଣ କମାଯାଇପାରୁଛି। 37 ନମ୍ବର ପ୍ରଶ୍ନ, HIV AIDS ଆମ ଶରୀରର କେଉଁ ପ୍ରକ୍ରିୟାକୁ ପ୍ରଥମେ ବାଧାପ୍ରାପ୍ତ କରିଥାଏ? ଅପସନ୍ ରହିଛି ଶ୍ୱାସକ୍ରିୟା, ହଜମ କ୍ରିୟା, ରୋଗ ପ୍ରତିରୋଧକ କ୍ରିୟା, ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ରହିଛି। ଉତ୍ତରଟି ହେଉଛି ସି, ରୋଗ ପ୍ରତିରୋଧକ କ୍ରିୟାକୁ ପ୍ରଥମେ ସେ ମାରିଥାଏ। କାହିଁକିନା ଏଡ୍ସର ରୋଗରେ ଲୋକମାନେ ମରିନଥାନ୍ତି। ଏଡ୍ସ ହେଲେ କ'ଣ ହୋଇଥାଏ? ରୋଗ ପ୍ରତିରୋଧକ କ୍ଷମତା କମିଯାଇଥାଏ, ଯାହାଫଳରେ ଯେଉଁ ରୋଗ ରୋଗୀକୁ ହୋଇଥାଏ ସେଇ ରୋଗରେ ହିଁ ସେ ରୋଗୀର ମୃତ୍ୟୁ ହୋଇଥାଏ। 38 ନମ୍ବର ପ୍ରଶ୍ନ, ଏଡ୍ସକୁ କିପରି ପ୍ରତିରୋଧ କରିବା? ସ୍ୱଚ୍ଛ ଓ ସୁସ୍ଥ ନିଡିଲ୍ ବ୍ୟବହାର, ରକ୍ତ ନେଲାବେଳେ ପରୀକ୍ଷା ହୋଇଥିବା ରକ୍ତ ନେବା, ମାତୃତ୍ୱ ଧାରଣ ପ୍ରଥମରେ ହିଁ ଏଡ୍ସ ରୋଗର HIV test କରିବା, ଉପରୋକ୍ତ ସମସ୍ତ। ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। HIV କେଉଁ କୋଷକୁ ସଂକ୍ରମଣ କରେ? ଶ୍ୱେତ ରକ୍ତ କଣିକା। 39 ନମ୍ବର ପ୍ରଶ୍ନ, HIV କେଉଁ କୋଷକୁ ସଂକ୍ରମଣ କରିଥାଏ? ଶ୍ୱେତ ରକ୍ତ କଣିକା। 40 ନମ୍ବର ପ୍ରଶ୍ନ, ଏଡ୍ସ ରୋଗର ଗୁପ୍ତକାଳ କେତେ ହୋଇଥାଏ? ଉତ୍ତରଟି ହେଉଛି 9 ମାସରୁ 20 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ରୋଗ ଜଣାପଡ଼ିନଥାଏ, ଏଥି ଭିତରେ ପାଖାପାଖି 10ରୁ 12 ବର୍ଷ ଏହାର ଗୁପ୍ତକାଳ ରହିଥାଏ। ହଁ ସାଙ୍ଗମାନେ, ଯଦି ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ କିଛି ହେଲ୍ପ ଯୋଗାଉଛି, ତାହେଲେ ଆମେ ନିଶ୍ଚୟ ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ନୂଆ ନୂଆ ପ୍ରଶ୍ନ ଓ କିଛି ଡିବେଟ୍କୁ ନେଇ ଆମେ ଆସିବୁ।